ବାସୁଦେବପୁରରେ ପୁଣି ଲୁଟ୍, ଦିନ ଦ୍ୱିପହରେ ଲୁଟ୍। ବାସୁଦେବପୁର ଥାନା ଅଞ୍ଚଳରେ ରାଧାମୋହନପୁର ମହେଶ୍ୱର ପାଣିଗ୍ରାହୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ 40,000 ଟଙ୍କା ଉଠାଇ କାନାରା ବ୍ୟାଙ୍କକୁ କୌଣସି କାର୍ଯ୍ୟ ପାଇଁ ଯାଇଥିଲେ। ଆସି ଦେଖନ୍ତି ମୋଟରସାଇକେଲ ଡିକି ଭଙ୍ଗା ହୋଇଛି। ଡିକିରେ ଚେକ୍ ବହି, ଆବଶ୍ୟକ କାଗଜପତ୍ର, ଏଟିଏମ୍ ଏବଂ 40,000 ଟଙ୍କା ଥିଲା। ସବୁଗୁଡ଼ିକ ଲୁଟ୍ ହୋଇଛି, ଯାହାର ଏକ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ କେମିତି ପ୍ରସ୍ତୁତ ହୋଇ ରହିଥିବା ଏହି ଲୁଟେରା ଦୁଇ ଜଣକ ଖୁବ୍ କମ୍ ସମୟ ମଧ୍ୟରେ ଗାଡ଼ିର ଡିକି ଭାଙ୍ଗି ଲୁଟ୍ କରି ନେଉଛନ୍ତି 40,000 ଟଙ୍କା। କେହି କିଛି ଭାବିବା ଆଗରୁ ଲୁଟ୍ ହୋଇଗଲା 40,000 ଟଙ୍କା, ଯାହାକୁ ନେଇ ଏବେ ବାସୁଦେବପୁର ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଭଦ୍ରକ ଚରମ୍ପା ବରାଳ ପୋଖରୀ ଅଞ୍ଚଳରେ ବେଆଇନ ଭାବେ ଗୋ ଚାଲାଣ ହେଉଥିବା ଗୋରୁଗାଡ଼ି ଜବତ। ଏକ ପିକଅପ୍ ଭ୍ୟାନରେ 14ଟି ଗୋରୁ ବେଆଇନ ଭାବେ ଚାଲାଣ ହେଉଥିବା ବେଳେ ବଜରଙ୍ଗ ଦଳର କର୍ମୀମାନେ ପହଞ୍ଚି ଗୋରୁଗାଡ଼ି ଅଟକାଇଥିଲେ। ବେଆଇନ ଭାବେ ଚାଲାଣ ହେଉଥିବା ଗୋରୁ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଖବର ପାଇ ଭଦ୍ରକ ଟାଉନ ଥାନା ପୋଲିସ ପହଞ୍ଚି ଗୋରୁଗାଡ଼ି ଜବତ କରିଛି। ଗୋରୁଗୁଡ଼ିକ ଉଦ୍ଧାର କରି ଗୋଶାଳାରେ ରଖାଯାଇଥିବା ବେଳେ ବେଆଇନ ଭାବେ ଚାଲାଣ ହେଉଥିବା ପିକଅପ୍ ଭ୍ୟାନକୁ ପୋଲିସ ଜବତ କରିଛି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।